Hello friends, welcome to my channel. ଆସନ୍ତୁ ଆଜି ଆମେ ଭାକୁର ମାଛର ଝୋଳ ତିଆରି କରିବା। ଭାକୁର ମାଛର ଝୋଳ ପାଇଁ ମୁଁ 800 ଗ୍ରାମ ଭାକୁର ମାଛ ନେଇଛି। ସେଥିରେ ଜିରା, ଚାଉଳ, ରସୁଣ, ଲୁଣ, ଲଙ୍କା, ହଳଦୀ ସବୁ ମିଶାଇକିରି ଗୋଳେଇକି ରଖିଦେଇଛି। ଗୋଳେଇକି ଆମେ 7ରୁ 8 ମିନିଟ୍ ରଖିଦେବା। ତାପରେ ଆମେ କରେଇ ବସେଇବା ବା ତାୱାରେ କିଛି ସୋରିଷ ତେଲ ଦେଇକରି ତାକୁ ଗରମ ହେବାକୁ ଦେବା। ଗରମ ଟିକେ ତେଲରୁ ଟିକେ ଧୂଆଁ ବାହାରିଲେ ଆମେ ସେଥିରେ ମାଛ ଗୁଡ଼ିକ ପକାଇବା। ମାଛ ଗୁଡ଼ିକ ପକାଇଲା ବେଳେ ଗୋଟିଏ ଗୋଟିଏ ପକାଇବେ, ନହେଲେ ଇଏ ମାଛ ବହୁତ ନରମ, ଇଏ ପୋଖରୀ ମାଛ, ତେଣୁ ଇଏ ବହୁତ ନରମ ଥାଏ, ମାଛ ଗୁଡ଼ିକ ଭାଙ୍ଗିଯିବ। ତେଣୁ ଗୋଟିଏ ଗୋଟିଏ ପକାଇବେ। ଆଉ ଏମିତି ଆମେ ଜିରା, ଚାଉଳ, ରସୁଣ ବାଟି ବଟା ପକାଇକି ମାଛକୁ ଭାଜିଲେ ମାଛ ଗୁଡ଼ିକ ଆଉ ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ମାଛ ଭଜା ବି ବହୁତ ଟେଷ୍ଟ ଲାଗିବ। ୟାକୁ ଆମେ ଝୋଳ, ବେସର ଯାହା ବି କରିବା କି ମାଛ ଭଜା ସେମିତି ପଖାଳ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। ମାଛ ଭଜାରେ ଏଇଠି ଆମର ଲୁଣ, ହଳଦୀ, ଲଙ୍କା, ଜିରା, ରସୁଣ, ମସଲା ସବୁ ମିଶିଯାଇଛି, ତେଣୁ ମାଛ ଭଜାଟି ବହୁତ ଟେଷ୍ଟ ଲାଗିବ। ଗୋଟିଏ ପଟ ମାଛ ଭଜା ହେଇସାରିଲା ପରେ ଆମେ ଲେଉଟେଇ ଦେବା। ଲେଉଟେଇ ଦେଇକି, ଲେଉଟେଇଲା ବେଳେ ପୁରା ଆରାମସେ ଲେଉଟେଇବେ, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ମାଛ ଭଜାଟି ହେଇସାରିଲା ପରେ ଆମେ ଯେଉଁ ମୁଣ୍ଡ ଲାଞ୍ଜ ଅଛି ତାକୁ ବି ପକାଇଦେବା। ଏହି ସମୟରେ ଆମେ ମସଲା କଷି, ମସଲା ପାଇଁ ଆମେ ଜିରା, ଧନିଆ, ରସୁଣ 9-10 କୋଲା, ଅଦା 1 ଇଞ୍ଚ, ଏମିତି ମସଲା ବାଟିକି ଆମେ ଏହି ସମୟରେ ପ୍ରସ୍ତୁତ କରିଦେବା। ଏଇ ମାଛ ମୁଣ୍ଡ ଆଉ ଲାଞ୍ଜ ହେବା ପାଇଁ ଟିକେ ସମୟ ଲାଗିବ। ଆକୁ ସ୍ଲୋରେ ଭାଜିଲେ ବହୁତ ଭଲ। ଯେତେ ସ୍ଲୋରେ ଭାଜିବେ ମାଛ ମୁଣ୍ଡ ଲାଞ୍ଜକୁ, ସେତେ ଭଲ ମାଛ ଗୁଡ଼ିକ ଭାଜି ହେଇଯିବ। ମାଛ ଗୁଡ଼ିକ ଭାଜି ହେଇସାରିଲା ପରେ ଆମେ ମାଛ ଭଜାକୁ ଗୋଟିଏ ଜାଗାରେ କାଢ଼ିଦେବା। କାଢ଼ି ଦେଇକିରି ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଆମେ ଏଇଠି ଗୋଟେ କରେଇରେ ତେଲ ବସେଇଛେ। ତେଲ ବସେଇକିରି ସେଥିରେ ଜିରା, ଲଙ୍କା, ତେଜପତ୍ର ଆଉ ଡାଲଚିନି ଖଣ୍ଡେ ପକାଇକି ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଛେ, ଆଉ ବଡ଼ ସାଇଜ୍ର 2ଟା ପିଆଜ ମୁଁ କାଟିଛି, ବଡ଼ ସାଇଜ୍ର ବଡ଼ ବଡ଼ 2ଟା ପିଆଜ କାଟିକି ରଖିଛି, ତାକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ଆମେ ପକାଇଦେବା। ମୁଁ ସବୁବେଳେ ପିଆଜ କାଟିକି ତରକାରୀ କରେ। ଯିଏ ଚାହିଁବେ ବାଟି ବି କରିପାରିବେ। ବାଟିବା ଅପେକ୍ଷା ମୁଁ କାଟିକି କଲେ ତରକାରୀଟି ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମେ ପିଆଜ ଗୋଟେ ପଟେ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଯେଉଁ ଜିରା, ଧନିଆ, ରସୁଣ, ଅଦାର ପେଷ୍ଟ କରିଛେ, ତାକୁ ଆମେ ଗୋଟେ ସାଇଡ଼୍ରେ ଦେଇଦେବା। ଗୋଟିଏ ସାଇଡ଼୍ରେ ଦେଇଦେଇକି ଆମେ ମିଟ୍ ମସଲା ଆଉ କାଶ୍ମୀରୀ ଲଙ୍କା ମୁଁ ରଖିଛି କଲର୍ ପାଇଁ, ଆଉ ଭଜା ଲଙ୍କା ଗୁଣ୍ଡ ତ ମୁଁ ମାଛ ଭଜାରେ ପକାଇଛି। ଯିଏ ଚାହିଁବେ ସ୍ୱାଦ ଅନୁସାରେ ରାଗ ବି ଦେବେ। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ମସଲା ସବୁ ଦେଇଦେଇଛି। କଲର୍ ପାଇଁ ମୁଁ ଏଇଠି କାଶ୍ମୀରୀ ଲଙ୍କା ଦେଉଛି ଆଉ ମସଲାରେ ଏଇଠି ମିଟ୍ ମସଲା ପ୍ରସ୍ତୁତ କରୁଛି। ମିଟ୍ ମସଲା 1 ଚାମଚ ନିଶ୍ଚିତ ଦେବେ। ମିଟ୍ ରୁଚିର ମୁଁ ମିଟ୍ ମସଲା ବ୍ୟବହାର କରେ। ଆପଣ ଚାହିଁଲେ ଯେକୌଣସି ଇଏର ବି ମିଟ୍ ମସଲା ପ୍ରସ୍ତୁତ କରିପାରିବେ କିମ୍ବା ଚିକେନ୍ ମସଲା ଥିଲେ ବି ଦେଇପାରିବେ। ବର୍ତ୍ତମାନ 1 ଚାମଚ ମିଟ୍ ମସଲା, 1 ଚାମଚ କାଶ୍ମୀର ଲଙ୍କା ଆଉ ମସଲା ବଟା ସବୁ ମିଶାଇକିରି ଆମେ ମସଲାଟିକୁ କଷିଦେବା। ମସଲା କଷିଲା ବେଳେ ଯେତେ ସ୍ଲୋରେ କଷିବେ ସେତେ ଭଲ। ଯେତେ ସ୍ଲୋରେ କଷିବେ ମସଲାଟି ଭଲ ହେବ ଆଉ ପୋଡ଼ିବନି ନା ଟେଷ୍ଟ ବି ଭଲ ଆସିବ। ବର୍ତ୍ତମାନ ଆମେ ମସଲାରେ ଯେଉଁ ଟିକେ ଅଳ୍ପ ପାଣି ଦେଇଦେବା। ଟିକେ ଅଳ୍ପ ପାଣି ଦେଇକି ଆମେ ଟିକେ ସମୟ ପାଇଁ ତାକୁ ଇଏ କରିଦେବା। ଯଦି ଚାହିଁବେ ଆପଣ ଘୋଡ଼େଇ ଘୋଡ଼େଇକି ମସଲାଟି କଲେ ବହୁତ ଭଲ। ମସଲା ଟିକେ ହେଇସାରିଲା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଛେ, 2ଟା ଟମାଟୋ ମୁଁ କାଟିକି ରଖିଛି ଏଠି। ଟମାଟୋ ଯିଏ ଚାହିଁବେ ସ୍ୱାଦ ଅନୁସାରେ ଯେତିକି ଦେଇପାରିବେ। ମୁଁ ଏଠି 2ଟା ଟମାଟୋ କାଟିକି ରଖିଛି, 2ଟା ଟମାଟୋକୁ ମୁଁ ଏଇଠି ପକାଇ ଦେଇଛି। ଏହି ସମୟରେ ଆପଣ ଆଳୁ ଭାଜିକି ଯଦି ପକାଇବାକୁ ଚାହୁଁଥିବେ, ତାହେଲେ ଆଳୁ ବି ଭାଜିକି ରଖିଦେଇଥିବେ। ନାଇଁ, ମୁଁ ଏଠି ସିଝା ଆଳୁ ରଖିଥିଲି, ସିଝା ଆଳୁ 2ଟା ମୁଁ ଦେଇଦେଇଛି। ସିଝା ଆଳୁ ଦେଲେ ତରକାରୀର ଝୋଳ ଟିକେ ଭଲ ବହଳିଆ ହେଇଥାଏ ନା ଭଲ ଲାଗିଥାଏ। ମୁଁ ସିଝା ଆଳୁ ସବୁବେଳେ ତରକାରୀରେ ବ୍ୟବହାର କରେ। ଚାହିଁଲେ ବି ଭାଜିକି ବି ଆଳୁ ଦେଇପାରିବେ। ବର୍ତ୍ତମାନ ଏଇଠି ଆଳୁ ଆଉ ମସଲାକୁ ଭଲରେ ଗୋଳେଇ ଦେବେ। ଭଲରେ ଗୋଳେଇ ଦେଇକରି ଆମେ ତ ସେପଟେ ମାଛ ଭାଜିକି ରଖିଦେଇଛେ। ଭଲରେ ଗୋଳେଇ ଦେଇକି ଟିକେ ଗରମ ପାଣି କରି ରଖିଥିବେ, ଥଣ୍ଡା ପାଣି ଜମାରୁ ଦେବେନି। ଗରମ ପାଣି ଏଥିରେ ଦେଇଦେବେ। ଯେତିକି ଯିଏ ଚାହିଁବେ ଝୋଳ ରଖିବା ପାଇଁ, ସେଇ ଅନୁସାରେ ଲୁଣ, ହଳଦୀ, ମସଲା ଆଉ ପାଣି ବି ରଖିଥିବେ, ସେଇ ଅନୁସାରେ ସେ ପାଣି ଦେବେ। ବର୍ତ୍ତମାନ ମସଲାକୁ ଟିକେ ଘୋଡ଼େଇକି ଆମେ ରଖିଥିବା ଆଉ ସ୍ୱାଦ ଅନୁସାରେ ଏଠି ପାଣି ଦେବା। ଯେତିକି ଯିଏ ପାଣି ଦେବାକୁ ଚାହୁଁଥିବେ ସେତିକି ଗରମ ପାଣି ଦେଇଦେବେ।
ଗରମ ପାଣି ଦେଇ ଦେଇକି ଆମେ ସେପଟେ ମାଛ ଭାଜିକି ରଖିଦେଇଛେ। ଏ ମସଲା ଟିକେ ହେଇ ଆସିଲା ପରେ ଆମେ ସେଇ ମାଛ ଭଜାକୁ ଏ ତରକାରୀରେ ପକାଇଦେବା। ବର୍ତ୍ତମାନ ମାଛ ଭଜା ହେଇକି ରହିଛି। ଏଠି କମ୍ ମିଡ଼ିୟମ୍ ଜାଳରେ ମାଛ ଗୁଡ଼ିକୁ ପକାଇ ଦେଇକି ଯାଇଥିଲି। ସେପଟେ ମସଲା କଷୁଥିଲି। ସେ ଯେଉଁ ଝୋଳ ହେଇ ଆସିଲାଣି, ସେ ଝୋଳକୁ ଆଣିକି ଆମେ ଏଇ ମାଛ ଭଜାରେ ପକାଇଦେବା। ଶୀଘ୍ର ହେବା ପାଇଁ ମୁଁ ସେପଟେ ମସଲା ଝୋଳ ତିଆରି କରିଦେଇଥିଲି, ଏପଟେ ମାଛ ଭାଜି ଦେଇଥିଲି। ସେ ଶୀଘ୍ର ହେବା ପାଇଁ ଚାହୁଁଥିବେ, ସେମିତି କଲେ ଏପଟେ ମାଛ ଭଜା ହେଲା ବେଳକୁ ସେପଟେ ଝୋଳ ହେଇଯାଇଥିବ। ସେ ଝୋଳକୁ ପକାଇ ଦେଇକି କିଛି ସମୟ, ବେଶୀ ସମୟ ଦରକାର ନାହିଁ, 5 ମିନିଟ୍ ଖଣ୍ଡେ ଘୁଡ଼ୁ ଘୁଡ଼ୁ କରିଦେଲେ ମାଛ ଝୋଳଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇ ଆମେ ମାଛ ଝୋଳଟି ପ୍ରସ୍ତୁତ ହେଇ ଆସିଲାଣି। ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ମାଛ ଝୋଳ ତିଆରି କରିକି ଥରେ ଖାଆନ୍ତୁ, ଆପଣ ଜମାରୁ ମଟନ୍ ଖାଇବା ବି ଭୁଲିଯିବେ। ଏତେ ଟେଷ୍ଟି, ୟାର ବାସ୍ନାରେ ବି ଆପଣ ଥର ଜାଗାରେ ଦୁଇଥର ବି ଖାଇବେ। ରହିଲି,